ଏକଲବ୍ୟ ମଡେଲ ରେସିଡେନ୍ସ ସ୍କୁଲ କରଞ୍ଜିଆ ତରଫରୁ ଆମର ଆସିଛି ପୋଷ୍ଟ, ଟିଚର ପୋଷ୍ଟ ପାଇଁକା। ତ ଆମର ଏଇଟା ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ପିନ୍କୋଡ଼୍ ରହୁଛି 757036। ଇମେଲ୍ ଆଡ୍ରେସ୍ ରହୁଛି ଏତିକି, gmail.com। ତ ଆମର ଚାଲନ୍ତୁ ଡିଟେଲ୍ସରେ ଦେଖିବା। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି contractual guest part time teacher post ପାଇଁକା। ତ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 16/9/2024, ମାନେ ସେପ୍ଟେମ୍ବର 16 ପର୍ଯ୍ୟନ୍ତ। ପୋଷ୍ଟ ଆମର ରହୁଛି କ'ଣ ନା PGT, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଯେଉଁମାନେ କି PG କରିଥିବେ, ୱିଥ୍ B.Ed କରିଥିବେ, ସେମାନଙ୍କ ପାଇଁକା ରହୁଛି Hindi teacher, English, chemistry, physics, biology, mathematics, computer science and Odia. TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁମାନେ +3 କରିଥିବେ, ୱିଥ୍ B.Ed କରିଥିବେ, ସେମାନଙ୍କ ପାଇଁ ରହିଲା Hindi, English, social science, science, mathematics, Sanskrit, Odia, computer instructor, counsellor, yoga teacher, dance coach and games coaches. ତ ଏତକ ରହିଲା ଆମର ଡେଟ୍ ଅଫ୍ ଇଣ୍ଟରଭ୍ୟୁ 16/9ରେ। ପୋଷ୍ଟ ରହିଲା ଏତକ ସବୁ। ଇଲିଜିବିଲିଟି କ୍ରାଇଟେରିଆ ଆମେ ଯଦି ଏଠି ଦେଖିବା, ତାହେଲେ PGT, ଯେଉଁମାନେ କି PG କରିଥିବେ ପ୍ଲସ୍ B.Ed କରିଥିବେ, Hindi, English, chemistry, physics, biology, mathematics, Odia teacher post ପାଇଁକା, ତ ତାଙ୍କର ରହୁଛି 2 ଇୟର୍ସ ଇଣ୍ଟିଗ୍ରେଟେଡ୍ B.Ed କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ MSc course କରିଥିବା ଦରକାର, NCERT approval ଥିବା ଦରକାର। ତ PGT English ପାଇଁକା ଇଂଲିଶ କୋର୍ସ କରିଥିବା ଦରକାର। ତାପରେ ଆମର ରହିଲା ଏଠି B.Ed ଇକ୍ୱିଭାଲେଣ୍ଟ ଡିଗ୍ରୀ ମଧ୍ୟ କରିଥିବା ଦରକାର। ଥାର୍ଡ଼ ରହିଲା proficiency English in teaching in Hindi, English and Odia medium. ତ ଏ ତିନୋଟି ମିଡ଼ିୟମରେ ସେ ଟିଚିଂ କରିପାରୁଥିବା ଦରକାର। ତାପରେ ନେକ୍ସଟ ଆମେ ଦେଖିବା PGT computer science ପାଇଁକା କ'ଣ ମାଗିଛି। କମ୍ପ୍ୟୁଟର ସାଇନ୍ସ ପାଇଁକା 50% ଆପଣଙ୍କର ମାର୍କ ଥିବା ଦରକାର। ଦେନ୍ ଆମର BE BTech computer ସାଇନ୍ସରେ କରିଥିବା ଦରକାର, ଆଇଟିରେ କରିଥିବା ଦରକାର। ଏନି ଷ୍ଟ୍ରିମ୍ BE BTech କରିଥିବା ଦରକାର ଏନି ଷ୍ଟ୍ରିମ୍ରେ, post graduate diploma in computer କରିଥିବା ଦରକାର। ତ ୟାକୁ ସବୁ ଡିଟେଲ୍ସ ଆପଣ ପଢ଼ି ନେବେ ଯେଉଁ ଯେଉଁ ପାଇଁକା। ଯେମିତି TGT ଏଠି ଦେଲା, ତ TGT trained graduate teacher, ତ ଆମର ଯେଉଁମାନେ ରହିଲେ +3 ଯେଉଁମାନେ କରିଥିବେ, ୱିଥ୍ B.Ed କରିଥିବେ, ତାକୁ ଡିଟେଲ୍ସ ଆପଣ ପଢ଼ି ନିଅନ୍ତୁ, କେଉଁ ଟିଚର ପାଇଁକା କ'ଣ କ'ଣ ଏସେନ୍ସିଆଲ୍ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଆପଣ ସେଇ କ୍ୱାଲିଫିକେସନ୍ କରିଛନ୍ତି ନା ନାହିଁ। ତ ଏଠି ଦେଖନ୍ତୁ, ଏଠି ଦେଲା ନୋଟ୍ 1 ଗୋଟେ ଦେଲା, ରିଟାୟାର୍ଡ ଟିଚର ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। 65 ବିଲୋ, ମାନେ 65 ବର୍ଷରୁ ଯଦି କମ୍ ଅଛନ୍ତି, ତାହେଲେ ରିଟାୟାରମେଣ୍ଟ ଟିଚର ମଧ୍ୟ ଆପ୍ଲାଏ କରିପାରିବେ। ତ ସେକେଣ୍ଡ ନୋଟ୍ ଆମର ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଦେଲା, ଯଦି ଏଇଟା ଯେହେତୁ ରେସିଡେଣ୍ଟ ସ୍କୁଲ, ରେସିଡେଣ୍ଟାଲ ସ୍କୁଲ ଗୋଟେ, ତ ସେଥିପାଇଁକା ତାଙ୍କ ହିସାବରେ ସେ ଯେପର୍ଯ୍ୟନ୍ତ ଚାହିଁବେ ଆପଣମାନଙ୍କୁ ରଖିପାରିବେ, ବିଦ୍ୟାଳୟର ଯେତିକି ପର୍ଯ୍ୟନ୍ତ ଆପଣଙ୍କ ଜରୁରୀ। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେବ ସେଥିପାଇଁକା। ତ ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ କରଞ୍ଜିଆ ଆପ୍ଲିକେସନ୍ ଫର୍ମ। ଏଠି ଆପଣ ଆପଣଙ୍କର ଗୋଟେ ଫଟୋ ଦେଇଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ ଆପଣଙ୍କର, ଆପ୍ଲାଏଡ଼ ଫର୍ ପୋଷ୍ଟ, କେଉଁ ପୋଷ୍ଟ ପାଇଁକା ଆପଣ ଆପ୍ଲାଏ କରୁଛନ୍ତି, ନେମ୍, ଫାଦର ନେମ୍, ୟାକୁ ସବୁ ଡିଟେଲ୍ସ ଆପଣ ଭରି ନେବେ। ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯାହା ମାଗୁଛି, ଆପଣ ଯେଉଁ ପାଇଁ ପକାଉଥିବେ, ତାକୁ ଆପଣ ଦେଇଦେବେ। ୱାର୍କ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇଦେବେ। ତାକୁ ସବୁ ଦେଇକିରି ଏଇଟା ରହିଲା ଆଡ଼ିସନାଲ୍ ଇନଫର୍ମେସନ୍। ଏଇଟା ବି ମଧ୍ୟ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଏଠି ଡେଟ୍ ଦେବେ, ସିଗ୍ନେଚର୍ ଦେବେ, ଆପଣଙ୍କ ନାଁ ଲେଖିବେ, ଆପଣ କାହାର ସନ୍ କି କାହାର ପୁଅ କି କାହାର ଝିଅ, ଆପଣ ବାପା, ମା, ସ୍ୱାମୀ, ଏଠି ନାଁ ଆପଣ ଫିଲ୍ଅପ୍ କରିଦେବେ। ତାକୁ ଫିଲ୍ଅପ୍ କରିଦେଇକିରି ଆପ୍ଲିକେସନ୍ ଫର୍ମ ଧରିକି ଆପଣଙ୍କୁ ଇଣ୍ଟରଭ୍ୟୁ ଯିବାକୁ ପଡ଼ିବ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ସେମାନେ କଣ୍ଡକ୍ଟ କରୁଛନ୍ତି 2024-25 ପାଇଁକା। ତ କେଉଁଠିକି ଯିବେ ନା ଆମର ଏଇ ସ୍କୁଲକୁ ହିଁ ଯିବେ, ଏକଲବ୍ୟ ମଡେଲ ରେସିଡେନ୍ସ ସ୍କୁଲ କରଞ୍ଜିଆ, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଇଣ୍ଟରଭ୍ୟୁ ଦେବା ପାଇଁକା ସେଇ ଟାଇମ୍କୁ 16/9 ତାରିଖରେ ହିଁ ଆପଣ ସେଠି ପହଞ୍ଚିକି ଆପଣ ଆପଣଙ୍କର ଇଣ୍ଟରଭ୍ୟୁ ଦେଇକି ଜବ୍ ପାଇବା ପାଇଁକା ସିଲେକ୍ଟ ହୁଅନ୍ତୁ। Thank you.